ଆସନ୍ତୁ ଜାଣିବା ହାର୍ଟ ଆଟାକ୍ର ଇମିଡ଼ିଏଟ୍ ରେସ୍ପନ୍ସ ଆମେ କ'ଣ କରିବା ଉଚିତ। ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, କେୟାର ହସ୍ପିଟାଲରେ ଭେଷଜ ବିଶେଷଜ୍ଞ ଆଉ head of the department critical care. Heart attack ଦେଖିବାକୁ ଗଲେ ବହୁତ ହି ଲାଇଫ୍ ଥ୍ରେଟନିଂ ଆଉ ସମସ୍ତଙ୍କୁ ଡରେଇ ଦିଏ। ଆଉ ଆମେ ଦେଖିଥିବା ଆମ ଜୀବନ କାଳରେ ଆମେ ସାହି ପଡ଼ିଶା, ନିଜ ଘରେ କାହାର ନା କାହାର ହାର୍ଟ ଆଟାକ୍ ହେଇକି ମୃତ୍ୟୁ ହେଇଥିବ କି ଅର୍ଜେଣ୍ଟଲି ହସ୍ପିଟାଲ ଯାଇକି କିଛି ନା କିଛି କମ୍ପ୍ଲିକେସନ୍ ହେଇଥିବ। ହାର୍ଟ ଆଟାକ୍ ଜିନିଷ କ'ଣ? ହାର୍ଟ ଆଟାକ୍ ହେଲା ଗୋଟେ ଆମର ହାର୍ଟକୁ ତିନିଟା ବ୍ଲଡ଼ ଭେସେଲ୍ ସପ୍ଲାଏ କରିଛି, କାହାର କାହାର ଏକ୍ସଟ୍ରା ବି ହେଇପାରେ। ସେଇ ବ୍ଲଡ଼ ଭେସେଲ୍ ବ୍ଲକ୍ ହେଲେ ହାର୍ଟର ସେଇ ଏରିଆକୁ ବ୍ଲଡ଼ ପହଞ୍ଚି ପାରେନି। ଯେତେବେଳେ ହାର୍ଟର ସେଇ ଏରିଆକୁ ବ୍ଲଡ଼ ପହଞ୍ଚି ପାରେ ନାହିଁ, ସେତେବେଳେ ସେଠି ପେନ୍ ଆରମ୍ଭ ହୁଏ। ସେଇ ଚେଷ୍ଟ ପେନ୍କୁ ଆମେ ହାର୍ଟ ଆଟାକ୍ କହୁ। ତ ଜାଣିବା ଉଚିତ, ଯେତେବେଳେ ଆପଣ ଘରେ କାହାର ଚେଷ୍ଟ ପେନ୍ ହେଉଛି, ସେଟା ଟିପିକାଲ ହାର୍ଟ ଆଟାକ୍ ପେନ୍ କି ନାହିଁ। ତ ସେଇଟା ଆମ ପ୍ରଥମ କାରଣ। ତ ସେଟା କେମିତି ଜାଣିବେ ହାର୍ଟ ଆଟାକ୍ ପେନ୍ଟା କେଉଁ ଭଳିଆ ହୁଏ? ସୋ ହାର୍ଟ ଆଟାକ୍ ପେନ୍ଟା ଏଇଭଳିଆ ହୁଏ କି ଆପଣ ଠିକ୍ ଛାତି ମଝିରେ ହୁଏ। ତ ଆମକୁ ଲାଗେ କି ଛାତିର ବାଁ ପଟେ କି ଡାହାଣ ପଟେ କି ଆଉ ଗୋଟେ କେଉଁଠି ପେନ୍ ହୁଏ ନା। ହାର୍ଟ ଆଟାକ୍ ପେନ୍ ସବୁବେଳେ 95% ଚାନ୍ସ ଅଛି ମିଡିଲ୍ ଅଫ୍ the ଚେଷ୍ଟରେ ହୁଏ, ଛାତିର ଠିକ୍ ମଝିରେ ହୁଏ ଆଉ ବାମ ପକ୍ଷ ହାତକୁ ରେଡ଼ିଏଟ୍ କରେ। Chest pain radiating to the left upper limb. ଆଉ ପେନ୍ଟା ଏଇଭଳିଆ ହେବ, ଡିପ୍ କ୍ରସିଂ ପେନ୍, କି ଗୋଟେ ଛାତି ଉପରେ ବସିଗଲା ଭଳିଆ, କି ଗୋଟେ ଓଜନ ପଥର ରଖିଦେଲା ଭଳିଆ, ସେଇଭଳିଆ ପେନ୍ ହେବ, ଯେଉଁଟାକି ଟିକେ ଉଠିକି ଚାଲିଲା ମାନେ କି ଯେକୌଣସି ମାଇଲ୍ଡ ଆକ୍ଟିଭିଟି କଲେ ପେନ୍ଟା ବଢ଼ିଯାଉଥିବ, ବସି ପଡ଼ିଲେ ଟିକେ କମିଯାଉଥିବ। ଆଉ ସେଇ ପେନ୍ଟା ରେୟାରଲି ହେଇପାରେ, ଥୋଡ଼ି ପର୍ଯ୍ୟନ୍ତ ଆସିପାରେ, ତଳକୁ ଯାଇକି ନାହିଁ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ସେଣ୍ଟର ଅଫ୍ ଫୋକସ୍ ରହିବ ଆମର retrosternal, middle of the chest pain, ଆଉ ମୋଷ୍ଟ ଅଫନ୍ ରେଡ଼ିଏଟ୍ କରେ ବାଁ ହାତକୁ। Increase on activity and decrease on rest. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସର୍ବିଟ୍ରେଟ୍ ନାମକ ବଟିକା ଧରା ଜିଭ ତଳେ ଦେଲେ ସେ ପେନ୍ଟା କମିଯାଇପାରେ। ବଟ୍ ଏଇଟା ଆଡ଼ଭାନ୍ସ କଥା, ଆମେ ଏଇଟା ବିଷୟରେ ଡିସ୍କସ୍ କରିବାନି। ଆମେ ଜାଣିବା ଆମ ଘରେ କାହାକୁ ଧର ଚେଷ୍ଟ ପେନ୍ ହେଉଛି, ଆମେ କ'ଣ କରିବା ଉଚିତ। ସୋ ଦେଖିବାକୁ ଯାଇଛି ହାର୍ଟ ଆଟାକ୍ରେ ମ୍ୟାକ୍ସିମମ୍ ବେନିଫିଟ୍ ମିଳେ ଧର ଆପଣ 3 ଘଣ୍ଟା ଭିତରେ ହସ୍ପିଟାଲ ପହଞ୍ଚିବେ, ଆଜ୍ ସୁନ୍ ଆଜ୍ ଘଣ୍ଟାଟା ହେଲେ ତ ଆହୁରି ଭଲ। ଧର ଆପଣ ଘଣ୍ଟେ, ଦେଢ଼ ଘଣ୍ଟା, 3 ଘଣ୍ଟା ଭିତରେ ପହଞ୍ଚିବା ପାରୁଛନ୍ତି ହସ୍ପିଟାଲ, ତାହେଲେ ତାର ଏକ୍ସଟ୍ରିମ୍ ବେନିଫିଟ୍ ଆପଣ ପାଇପାରିବେ। ଆଉ କିଛି ଏମର୍ଜେନ୍ସି ମେଡ଼ିସିନ ଘରେ ଆପଣ ରଖିପାରିବେ, ଯେଉଁଟାକି ଆସ୍ପିରିନ୍ ଅଛି, କ୍ଲୋପିଡୋଗ୍ରେଲ୍ ଅଛି, ଟିକାଗ୍ରେଲର ଅଛି। ସୋ ବେଷ୍ଟ ଲାଇନ୍ କହୁଛି, ଧର ଆମେ ହାର୍ଟ ଆଟାକ୍ ହେବାର ଯେତେ ଶୀଘ୍ର ହେଇପାରିବା ଆମେ ଆସ୍ପିରିନ୍, କ୍ଲୋପିଡୋଗ୍ରେଲ୍ ଆଉ ଷ୍ଟାଟିନ୍ସ ଏଇ ଔଷଧ ନେବା, ଏହାର ବେନିଫିଟ୍ ସିଗ୍ନିଫିକାଣ୍ଟ ଅଛି। ଧର ଆପଣଙ୍କର ଘରେ ଯିଏ ହାର୍ଟ ରୋଗୀ ଆଗରୁ ଅଛନ୍ତି, ସେମାନଙ୍କ ଘରେ ନିହାତି ଆସ୍ପିରିନ୍ ଥିବ, ନିହାତି କ୍ଲୋପିଡୋଗ୍ରେଲ୍ ଥିବ, ନିହାତି ଆଟୋରଭାଷ୍ଟାଟିନ୍ ଥିବ। ଏଇ ଔଷଧର ଆମେ ସାଙ୍ଗେ ସାଙ୍ଗେ ନେଇପାରିବା, ନିହାତି ଏହାର ବେନିଫିଟ୍ ମିଳିବ। ବଟ୍ ଏଇଥିରେ ଗୋଟିଏ ମେଡ଼ିକାଲ ପର୍ସନାଲର ଭ୍ୟୁ ଦରକାର କି ଆମ ଘରେ କିଏ ଡାକ୍ତର କି ଫାର୍ମାସିଷ୍ଟ କି ନର୍ସ ଥିଲେ ଏଇଟା ଆମେ ବେଟର କରିପାରିବା। ଧର ନାହାନ୍ତି, ଆମେ କ'ଣ କରିବା ଉଚିତ? ତ ଆମକୁ ତୁରନ୍ତ ହସ୍ପିଟାଲକୁ ଫୋନ୍ କରିବା ଉଚିତ। ଆଉ ହାର୍ଟ ଆଟାକ୍ ପେନ୍ଟା ଆକ୍ଟିଭିଟିରେ ବଢ଼ିବ ହିଁ ବଢ଼ିବ। ତ ଯେତେବେଳେ ପେନ୍ ହୁଏ, ଲୋକଙ୍କ ସିମ୍ପାଥେଟିକ୍ ଡ୍ରାଇଭ୍, ଲୋକଙ୍କ ଛାନିଆ ବଢ଼ିଯାଏ। ଛାନିଆ ଆଉ ସିମ୍ପାଥେଟିକ୍ ଡ୍ରାଇଭ୍ ବଢ଼ିଲେ ହାର୍ଟ ରେଟ୍ ବଢ଼ିଯାଏ। ତ ଆପଣ ଯେତେ ଛାନିଆ ହେବେ, ସେତେ ହାର୍ଟ ରେଟ୍ ବଢ଼ିବ, ସେତେ ଚେଷ୍ଟ ପେନ୍ ବଢ଼ିବ। ତାର ସମାଧାନ କ'ଣ? ଚେଷ୍ଟା କରିବେ ଯେତେ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିନି କି ଆପଣ ଗାଡ଼ି ଆଣୁନାହାନ୍ତି ତାଙ୍କୁ ନେବା ପାଇଁ, ତାଙ୍କୁ ଗୋଟେ ଜାଗାରେ ଚିତ୍ କରି ଶୋଇଦେବେ। ଧର ପାରିବେ ଗୋଟେ ଆଙ୍ଜିଓଲାଇଟିକ୍, ଆଲପ୍ରାକ୍ସ କୋଡ଼ ଆଲପ୍ରାଜୋଲାମ୍ କି ଗୋଟେ କ୍ଲୋନାଜେପାମ୍ କ'ଣ ନିଦ ବଟିକା ଦେଇକି କହିବେ ଚୁପଚାପ ଧୀରେ କିନି ଶୁଅ ଆଉ ଲମ୍ବା ଲମ୍ବା ନିଶ୍ୱାସ ନିଅ। କାହିଁକିନା ହାର୍ଟ ଆଟାକ୍ର ମେଜର ରିଜନ୍ ହେଲା ଅକ୍ସିଜେନ୍ କମ୍ ହେବା। ତ ଧର ଆପଣ ଲମ୍ବା ଲମ୍ବା ନିଶ୍ୱାସ ନେବେ, ଦେହକୁ ଅକ୍ସିଜେନ୍ ପହଞ୍ଚେଇବେ, ଆଉ ଧୀରେ କିନି ଧର ଶୋଇକି ଲମ୍ବା ଲମ୍ବା ନିଶ୍ୱାସ ନେବେ, ନିଜ ସିମ୍ପାଥେଟିକ୍ ଡ୍ରାଇଭ୍କୁ କମେଇକି ହାର୍ଟ ରେଟ୍ କମେଇଲେ ବି ହାର୍ଟକୁ ଟିକେ ରେଷ୍ଟ ମିଳିବ। ଟୋଟାଲ ଫଣ୍ଡାମେଣ୍ଟାଲ ହେଲା କି ହାର୍ଟକୁ ଟିକେ ରେଷ୍ଟ ପହଞ୍ଚେଇବା, ସେଇଟା ତୁନି ହେଇକି ଶୋଇବା ଆଉ ଲମ୍ବା ଲମ୍ବା ନିଶ୍ୱାସ ନେବା। ଯେତେ ଶୀଘ୍ର ହେଇପାରିବ ଗୋଟେ କାର୍ଡ଼ିଆକ୍ ହସ୍ପିଟାଲ ଯିବାର ଉଚିତ। ଧର କାର୍ଡ଼ିଆକ୍ ହସ୍ପିଟାଲ ପାଖରେ ନାହିଁ ଆଉ କି ଆପଣ 6 ଘଣ୍ଟା ଦୂରରେ ଅଛି, ତାହେଲେ ଏମିତି ଗୋଟେ ହସ୍ପିଟାଲକୁ ଯିବା ଉଚିତ ଯେଉଁଠି ଆପଣ ଥ୍ରମ୍ବୋଲାଇସିସ୍ ନାମକ ଔଷଧ ଦେଇହେଉଥିବ। ଏବେ ମେଡ଼ିକାଲ ସାଇନ୍ସ ଏତେ ଆଡ଼ଭାନ୍ସ ହେଇଗଲାଣି, ଧର ଆପଣ 3 ଘଣ୍ଟା ଭିତରେ ପହଞ୍ଚନ୍ତି ଆଉ ଗୋଟେ ଥ୍ରମ୍ବୋଲିଟିକ୍ ଏଜେଣ୍ଟ ବହୁତ ଗୁଡ଼ିଏ ଅଛି ଆମର, ଷ୍ଟ୍ରେପ୍ଟୋକାଇନେସ୍ ଅଛି, ଟେନେକ୍ଟେପ୍ଲେସ୍ ଅଛି, ଏତେ ଗୁଡ଼ିଏ ଯେଉଁ ଔଷଧ ଅଛି, ଏଗୁଡ଼ା ଧର ଆମେ 3 ଘଣ୍ଟାରେ ଦେଇପାରିବା, ଆପଣ ଆଞ୍ଜିଓଗ୍ରାମି ଦରକାର ନାହିଁ। ନାଇଁ, 80% ଚାନ୍ସ ଅଛି ଏଗୁଡ଼ା ଔଷଧ ସେ କ୍ଲଟ୍କୁ ଡିଜଲ୍ଭ ବି କରିଦେବ। ଆର୍ଟେରୀଟା ଯେଉଁ କ୍ଲଟ୍ଟା ଆର୍ଟେରୀ ମୁହଁରେ ବସିଛି, ଯେଉଁଟାକି ବ୍ଲକ୍ କରୁଛି, ଅକ୍ସିଜେନ୍ ପହଞ୍ଚିବାକୁ ଦେଉନି, ସେ କ୍ଲଟ୍ଟାକୁ ସେ ଭାଙ୍ଗି ଦେଇପାରିବ। ଧର ଆପଣ 3-4 ଘଣ୍ଟା ଭିତରେ ଏମିତି ଗୋଟେ ହସ୍ପିଟାଲରେ ପହଞ୍ଚି ପାରୁଛନ୍ତି ଯେଉଁଠି ଆଞ୍ଜିଓଗ୍ରାମ ସୁବିଧା ଅଛି ଆଉ ଷ୍ଟେଣ୍ଟିଂ ସୁବିଧା ଅଛି, ତ ନିହାତି ଯିବା ଉଚିତ। ଧର ଏ ସୁବିଧା ନାହିଁ, ଆପଣ 3 ଘଣ୍ଟା ଭିତରେ ଯେକୌଣସି ମେଡ଼ିକାଲ ସେଣ୍ଟର ପହଞ୍ଚିବେ ଯେଉଁଠି ଥ୍ରମ୍ବୋଲାଇସିସ୍ ସୁବିଧା ଅଛି, ତ ସେଠି ବି ପହଞ୍ଚିବା ଉଚିତ। ମୋଟାମୋଟି ୱିଦିନ୍ 3 ଟୁ 6 ଆୱାର୍ସ ଭିତରେ ଆମକୁ କିଛି ନା କିଛି ଆକ୍ସନ୍ ନେବାକୁ ପଡ଼ିବ। ସେଇଟା ଥ୍ରମ୍ବୋଲିଟିକ୍ ଏଜେଣ୍ଟ ହେଉ କିମ୍ବା ସେଇଟା ଆଞ୍ଜିଓଗ୍ରାମ କରି କି ଷ୍ଟେଣ୍ଟିଂ ହେଉ, ମ୍ୟାକ୍ସିମମ୍ 12 ଆୱାର୍ସ। କିନ୍ତୁ ବହୁତ କ୍ଷେତ୍ରରେ କ'ଣ ହୁଏ ନା, ଚେଷ୍ଟ ପେନ୍ଟା ଆମେ ଭାବୁ, ଅବଜର୍ଭ କରୁ, ଏଥିରେ ଆମର ଗୋଟେ 6 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟା ବିତିଯାଏ। 12 ଆଉ 24 ଘଣ୍ଟା ପରେ ଗୋଟେ ଚେଷ୍ଟ ପେନ୍ ପେସେଣ୍ଟ ହସ୍ପିଟାଲ ପହଞ୍ଚିଲା ପରେ ଯେତେବେଳେ ପେନ୍ କମିଯାଇଥାଏ, ସେତେବେଳେ ହାର୍ଟ ମସଲ୍ ଅଲରେଡ଼ି ଡ୍ୟାମେଜ୍ ହେଇଯାଇଥାଏ। ହାର୍ଟ ପେସେଣ୍ଟ ଯେତେବେଳେ ଅଲରେଡ଼ି ଡ୍ୟାମେଜ୍ ହେଇଯାଏ, ତାପରେ ଆଞ୍ଜିଓଗ୍ରାମ କରିବା ଆଉ ଷ୍ଟେଣ୍ଟିଂ କରିବାଟାରେ ବେଶୀ କିଛି ଲାଭ ପାଏନି ପେସେଣ୍ଟ। ତ ବନ୍ଧୁଗଣ, ମୋର ଅନୁରୋଧ ହେଲା, ଯେତେବେଳେ ଆପଣ ଚେଷ୍ଟ ପେନ୍ ହେଉଛନ୍ତି, ତାକୁ ତୁନି କରି ଶୁଏଇବେ, ଲମ୍ବା ଲମ୍ବା ନିଶ୍ୱାସକୁ ଦେବେ। ଧର ଘରେ କିଏ ମେଡ଼ିକାଲ ପର୍ସନାଲ ଅଛନ୍ତି, ହେଲ୍ଥ କେୟାର ପର୍ସନାଲ ଅଛନ୍ତି, ତାଙ୍କ ପରାମର୍ଶରେ ଆସ୍ପିରିନ୍, କ୍ଲୋପିଡୋଗ୍ରେଲ୍ ଆଉ ଷ୍ଟାଟିନ୍ ରୂପର ଡ୍ରଗ୍ସ ନେବେ। ଯେତେ ଜଲ୍ଦି ହେଇପାରିବ ଗୋଟେ ଏମିତି ସେଣ୍ଟର ନେବେ ଯେଉଁଠି ଥ୍ରମ୍ବୋଲିସିସ୍ ହେଇପାରୁଛି, ମାନେ ଇଞ୍ଜେକ୍ସନ୍ ଦିଆଯାଉଛି ଔଷଧ, କିମ୍ବା ଆଞ୍ଜିଓଗ୍ରାମ କରି ଷ୍ଟେଣ୍ଟିଂ କରିଦେଉଛି। ନିହାତି ଡକ୍ଟରଙ୍କ ପରାମର୍ଶ ଯେତେ ଜଲ୍ଦି ନେଇପାରିବେ। ଆଉ ବିଶ୍ୱାସ କରନ୍ତୁ, ଏଇଟା ଥରେ ସମୟରେ ନ ପହଞ୍ଚିବା, କାର୍ଡ଼ିଆକ୍ ଏଇ ଏଲିମେଣ୍ଟଟା ହିଁ ଗୋଟେ ହାର୍ଟ ଆଟାକ୍ଟା ହିଁ ଗୋଟେ ସଡନ୍ ଡେଥ୍ ବି କରିପାରିବେ। ତ ୟା ପାଇଁ ଆମକୁ ଅର୍ଜେଣ୍ଟ ଆକ୍ସନ୍ ନେବା ଉଚିତ ଆଉ ଠିକ୍ ଆକ୍ସନ୍ ନେବା ଉଚିତ। ଧନ୍ୟବାଦ।